ଆଉ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ସବୁ ଭଲରେ ଥିବ। ସାଙ୍ଗମାନେ, ଦେଖୁଥିବେ ତ ପୁରା ପାଗ ପୁରା ଶୀତ ଋତୁକୁ ବର୍ଷା ପାଗରେ ଆଜି ତମ ସାହୁ ଭାଇ ଟିକେ ଉଠିଲା ବେଳେ ତାର ଲେଟ୍ ହେଇଗଲା ପାଇଁ ତା ଘରେ ତା ମାମା ଆଜି ରାଗିକି ତାକୁ ଖାଇବାକୁ ଦେଇନି। ଆଉ ତାକୁ ତ ଭୋକ ଲାଗିଲା ଟିକେ, ଆସିଛି ତା ସାଙ୍ଗ ପାଖକୁ, ମିଶିକି ଯିବ ଟିକେ କ'ଣ ଖାଇକି ଆସିବ। ଆଉ ଚାଲ ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, ଦେଖୁଥିବେ ତ ବର୍ଷାରେ ତମ ସାହୁ ଭାଇ ଓଦା ହେଇକି ପାଖାପାଖି ସିଆରପି ପାଖକୁ ପଳେଇଲେଣି। ତାକୁ ଖାଇବାକୁ ଆଜି କିଛି ମିଳୁନି, ତା ଭାଗ୍ୟରେ ବୋଧେ ଆଜି କିଛି ନାହିଁ ଖାଇବାକୁ। ମୁଁ ଶୁଣିଥିଲି ଏଇ ସିଆରପି ପାଖରେ ଗୋଟେ ବିରିୟାନୀ ଭଲ ମିଳୁଛି, ଚାଲ ଯିବା ସେଇଠି ଦେଖିବା, ଯଦି ଥିବ ଖାଇବା। ଆଉ ସାଙ୍ଗ, ରେଡ଼ି ତ?
ରେଡ଼ି।
ଚାଲ।
ଆସ ଯିବା।
ସାଙ୍ଗମାନେ, ଏବେ ତ ଆମେ ସିଆରପି ପାଖରେ ପହଞ୍ଚିଗଲୁ। ମୋ ପଛପଟେ ଦେଖୁଥିବେ ସାହୁ ବିରିୟାନୀ ଅଛି, ଚାଲ ଯିବା ସେଇଠି ଖାଇବା। ଆମେ ବି ସାହୁ ଭାଇ, ତମେ ବି ସାହୁ ଭାଇ। ଦିଅ ମସଲା ଟିକେ ଦେଖିକି ଦିଅ। ହଁ, ଦୁଇଟା ମସଲା ଦିଅ। ହଁ, ଆଉ ସାଙ୍ଗମାନେ ଦେଖ, ମୋ ହାତରେ ତ ପଳେଇ ଆସିଛି ଏବେ ଚିକେନ ବିରିୟାନୀ, ଯେଉଁଟାକି ଦାମ 80 ଟଙ୍କା ଅଛି। ଏଠି ସାହୁ ଭାଇ ପାଖରେ ଆସିବ, ଖାଇଯିବ। ଆମେ ବି ସାହୁ ଭାଇ, ଇଏ ବି ସାହୁ ଭାଇ। ସିଆରପିରେ ମୁଁ ତ ରାସ୍ତା ଦେଖେଇଦେଲି, ଆସିଯିବେ ଏଇଠି। ଆଉ ରାଇସ୍ର କ୍ୱାଲିଟି ଦେଖୁଥିବେ, ପୁରା ବହୁତ ବଢ଼ିଆ ଦେଖାଯାଉଛି। ବାସ୍ନାରେ ପେଟ ପୁରି ଯାଉଛି ତାର ବାସ୍ନା ଏତେ, ବାସ୍ନାରେ ହିଁ ପେଟ ପୁରି ଯାଉଛି ମୋର। ରାଇସ୍ କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ଆଉ ଚିକେନ୍ ପିସ୍ ଦେଖୁଥିବେ, ଆର ବହୁତ ବଢ଼ିଆ ବଢ଼ିଆ ପିସ୍ ଅଛି। ଚିକେନ୍ ପିସ୍ର ଯେଉଁ ମସଲାଟା ଅଛି, ତାର ମସଲା ଟେଷ୍ଟଟା ଟିକେ କରିବା, ତାପରେ କହିବା। 80 ଟଙ୍କାରେ 3 ପିସ୍ ଚିକେନ୍ ମିଳୁଛି। ଆଉ ଚିକେନ୍ ପିସ୍ ତ ପୁରା ବହୁତ ବଢ଼ିଆ ଲାଗୁଛି ଟେଷ୍ଟ। ଟିକେ କଚୁମ୍ବରଟା ଟେଷ୍ଟ କରୁଛି, ଭଲ ଅଛି, ଟେଷ୍ଟ ବଢ଼ିଆ ଅଛି। ମସଲା ତାର ପୁରା ବଢ଼ିଆ ଲାଗୁଛି, ବାସ୍ନାରେ ପେଟ ପୁରି ଯାଉଛି। ଆଉ
ବାସ୍, ବହୁତ ବଢ଼ିଆ ହେଇଛି। 80 ଟଙ୍କାରେ ଖାଦ୍ୟ ବହୁତ ବଢ଼ିଆ ହେଇଛି। ଆଉ ଚିକେନଟାକୁ ଟିକେ ମୁଁ ଚାଖି ଦେଇ କେମିତି ହେଇଛି ଦେଖୁଥିବେ। ଲେଗ୍ ପିସ୍ ଚିକେନ ମଧ୍ୟ ଦେଉଛନ୍ତି ୟା ଦେହରେ।
ରେଡ଼ି।
ବହୁତ ବଢ଼ିଆ ହେଇଛି।
ଟେଷ୍ଟ କେମିତି କ'ଣ ରହିଲା?
ଭାଇ, ସାହୁ ବାବୁଙ୍କର ବେଷ୍ଟ। ମାନେ ମୁଁ ଲାଗୁ 4 ବର୍ଷ ହେଲା ଏଇଠି ଖାଉଛୁ ଆମେ ତିନି ଜଣ ଯାକ ସବୁବେଳେ ଏଇଠି ଯେତେବେଳେ ଯାହା ସାହୁ ବାବୁ ବେଷ୍ଟ। ସେ ଅଣ୍ଡର ରେଟେଡ଼ ହେଇକି ଅଛନ୍ତି, ମାନେ ତାଙ୍କୁ କିଏ ଏକ୍ସପୋଜ ହିଁ କରୁନାହାନ୍ତି, କିନ୍ତୁ ସେ ବେଷ୍ଟ, ଏ ଏରିଆରେ ବେଷ୍ଟ। ତାଙ୍କ ଚକ୍କରରେ ଅନ୍ୟମାନେ ବି ଭଲ କରିସାରିଲେଣି, ଅଣ୍ଡର ରେଟେଡ଼ ହେଇକି ରହୁଛନ୍ତି। ଆପଣ ତ ଖାଇକି ବି ଜାଣିଥିବେ।
Chicken quality?
Rice quality ମାନେ ଆପଣଙ୍କ 80 ଟଙ୍କାରେ ୟାଠୁ ବେଷ୍ଟ ମିଳିପାରିବ। 80 ଟଙ୍କା ତ ଗୁପଚୁପ ଦହିବରା ହିଁ ମିଳିବ। ତ ଇଏ ଯେତିକି ଦେଉଛନ୍ତି ବଢ଼ିଆ ଦେଉଛନ୍ତି।
ଆଉ ଖୁସି ହେଲେ ତ ଖାଇସାରିଲା ପରେ?
ହଁ।
ଆଉ କେତେ ଯଦି 10ରୁ ରେଟିଂ ଦେବେ, କେତେ ଦେବେ ଆପଣ?
10ରୁ ଭାଇ 9.5।
ଆପଣ ଦେବେ କେତେ?
5 କାହିଁ ଦେବି?
9.5।
5 ପାଇଁ କମେଇଲି କଣ ପାଇଁ? ବସିବା ପାଇଁ। ଅଣ୍ଡା ଦଉନି, ଅଣ୍ଡା ଦଉନି।
ଅଣ୍ଡା ଦଉନା, ଅଣ୍ଡା ହେଇ ରଖିଛନ୍ତି ପାଇଁ ଯୋଉଟା କାହିଁ ଦଉନା?
ଠିକ୍ ଅଛି, thank you ଭାଇ। ଆଉ ସାହୁ ଭାଇ, କେମିତି ଅଛନ୍ତି ଆପଣ?
ଭଲ ଅଛି।
ଖାଇବାକୁ ମିଳିବ ତ ଆଜି?
ହଁ, ମିଳିବ। ଆଜି ଫାଙ୍କା ଅଛି ଟିକେ। ଆଉ ଫାଙ୍କା ବୋଲେ ତଥାପି ଭଲ ବେପାର ଅଛି ଆଜି।
ବର୍ଷା ପାଗ ଟିକେ ଲୋକ କମ୍ ଆସିଛନ୍ତି ଆଉ।
ନାଇଁ, ବର୍ଷା ସକାଳେ ଟିକେ ଲାଗି ଫାଙ୍କା ହେଇଥିଲା, ହଉଛି ଛାଡ଼ିଛି। ବର୍ଷା ଦିନ ତ ଲଘୁଚାପ ଦିନ ଏଇ ହେଉଛି ରାତି।
ଆଉ ଦୋକାନ କେବେ କ'ଣ ଷ୍ଟାର୍ଟ କଲେଣି, କେତେ ବର୍ଷ ହେଲାଣି?
ଦୋକାନ ତଥାପି 15-20 ବର୍ଷ। ବିରିୟାନୀ ଉପରେ ନଜର ଦିଆ ହେଇନଥିଲା।
ବିରିୟାନୀ?
ହଁ।
ବିରିୟାନୀ କେତେ ବର୍ଷ ହେଲାଣି ଷ୍ଟାର୍ଟ?
ବିରିୟାନୀ 6-7 ବର୍ଷ ହେଇଗଲାଣି ଆଉ।
6-7 ବର୍ଷ ହେଲାଣି।
7 ବର୍ଷ ହେଇଗଲାଣି।
ଏତେ ବଢ଼ିଆ ବିରିୟାନୀ 80 ଟଙ୍କାରେ କେମିତି ଦେଇପାରୁଛନ୍ତି?
80 ଟଙ୍କା ଆମେ ଚାହିଁଲେ 100 ଟଙ୍କା ବିକିପାରିବା। ସେଇଟା ମ୍ୟାଟର ଦିନ। ଗୋଟେ ନର୍ମାଲ ଲୋକ 80 ଟଙ୍କା ପାଇପାରିବେ, ଗୋଟେ ଭଲ ଲୋକ ନୁହଁ। ଏବେ ସିଷ୍ଟମ୍ କରିଦିଅ, ଭଲ 4 ପିସ୍ ଯିଏ ନେଇପାରିବ 90 ଟଙ୍କା, 4 ପିସ୍, 3 ପିସ୍ ଯିଏ ନେଲେ 80 ଟଙ୍କା। ଏ ହେଉଛି କଥା। ଯିବା ଆସିବା ଲୋକ ଗୋଟେ ମାନେ ଯିଏ କାମ କରୁଥିବ ସିଏ ବି 80 ଟଙ୍କା ଖାଇପାରିବ। ଗୋଟେ ନର୍ମାଲ ଛୋଟ ଚାକିରି କରୁଥିଲେ ସିଏ ବି 80 ଟଙ୍କା ଖାଇପାରିବ।
ସେଇଥିପାଇଁ ମୁଁ ଗୋଟେ ସେଲ୍ ଉପରେ ମୁଁ ଚାହୁଁଛି।
ଠିକ୍ ଅଛି ସାଙ୍ଗମାନେ, ଆପଣ ଯଦି ଏଇଠି ସାହୁ ଭାଇ ପାଖରେ ଆସିକି ଖାଇବାକୁ ଚାହୁଁଥିବେ, ସିଆରପି ସ୍କୋୟାର ଜଷ୍ଟ ଆଗକୁ ଆସିଲା ବେଳକୁ ଦେଖିବେ ଏପଟେ ରାଇଟ୍ ସାଇଡ଼୍ରେ ପଡ଼ିଯିବ ଆମର ସାହୁ ଭାଇଙ୍କର ଦୋକାନ। ମୁଁ ଆଗରେ ଉଠେଇଦେବି, ଆପଣ ଗୋଟେ ଥମ୍ବନେଲ୍ ଦେଇଦେବି, ଦେଖିକି ଆସିବେ ଆପଣ।
ସାହୁ ବିରିୟାନୀ କହିଲା ମାନେ ଜାଣିବ।
ସାହୁ ବିରିୟାନୀ କହିଲେ ସବୁ ଜାଣିଦେବେ। ଠିକ୍ ଅଛି, ଆପଣଙ୍କ ସହିତ କଥା ହେଇକି ବହୁତ ବଢ଼ିଆ ଲାଗିଲା। Thank you ଭାଇ। ଆଉ ଦେଖୁଥିବେ ଏଇଠି ସାହୁ ଭାଇଙ୍କର ରୋଷେଇ ଶାଳା, ଏଠି ବଢ଼ିଆ ବଢ଼ିଆ ଟେଷ୍ଟି ବିରିୟାନୀ ଏଇଠି ହିଁ ବନାଉଛି। ଭାଇ, ଆପଣ ବନାଉଛନ୍ତି? ଆପଣଙ୍କ ମେନ୍ କୁକ୍ କିଏ? ତମେ ନା? ତମ ନାଁ କ'ଣ? ଆଉ ସାଙ୍ଗମାନେ, ଆମେ ତ ଏଇଠି ସାହୁ ବିରିୟାନୀ ପାଖରେ ଖାଇଦେଲୁ। ଭାଇଙ୍କ ସହିତ କଥା ହେଇକି ବି ବହୁତ ବଢ଼ିଆ ଲାଗିଲା, ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ବି ଏଇଠି ଆସନ୍ତୁ, ଏନ୍ଜୟ କରି ଯାଆନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ବଢ଼ିଆ ଲାଗିଥିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, tata, see you.